ଜଗତସିଂହପୁର ସହର ମଧ୍ୟରେ ଚାଲିଲା ବୁଲଡୋଜର, ଉଚ୍ଛେଦ କଲା ଜବରଦଖଲ। ଜଗତସିଂହପୁର ମ୍ୟୁନିସିପାଲିଟି ଅଧୀନରେ ଥିବା ପୁରୋହିତପୁର ଗାନ୍ଧୀ ଛକ, ଜଗଧାରୀ ଛକଠାରୁ ମ୍ୟୁନିସିପାଲିଟି ଛକ ଏବଂ ଗାଲୁପଡ଼ାଠାରୁ ପୋଷ୍ଟ ଅଫିସ ଛକ ଏକ ଜନବହୁଳ ରାସ୍ତା ହୋଇଥିବା ବେଳେ ପ୍ରତିଦିନ ହଜାର ହଜାର ଛୋଟ ଗାଡ଼ିଠାରୁ ବଡ଼ ଗାଡ଼ି ଚାଲୁଛି। ଅନ୍ୟପଟେ ମ୍ୟୁନିସିପାଲିଟି ସହରରେ ଅନେକ ସରକାରୀ ବେସରକାରୀ କାର୍ଯ୍ୟାଳୟ ଥିବା, ମୁଖ୍ୟତଃ ସାରା ଜିଲ୍ଲାର ଲୋକଙ୍କ ପାଇଁ ସେବା ପ୍ରଦାନ କରୁଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲାପାଳ ଅଫିସ ଏଭଳି ଅନେକ କାର୍ଯ୍ୟାଳୟ ରହିଛି। ସେଥିପାଇଁ ଜଗତସିଂହପୁର ସହର ମଧ୍ୟରେ ପ୍ରତିଦିନ ଭିଡ଼ ଦେଖିବାକୁ ମିଳେ। ରାସ୍ତାର ଦୁଇ ପାର୍ଶ୍ୱରେ ବଡ଼ ଗାଡ଼ିଠାରୁ ଛୋଟ ଗାଡ଼ି ରଖିବା ଏବଂ ରାସ୍ତାକୁ ଲାଗିଥିବା ସରକାରୀ ଜାଗାକୁ ମଡ଼ାଇ ଅନେକ ଦୋକାନ ଏବଂ ଉଠା ଦୋକାନୀ ବ୍ୟବସାୟୀ କରିବା ବେଳେ ଗାଡ଼ି ମୋଟର ଏବଂ ଭାରିଯାନ ଯିବା ଆସିବା ସମୟରେ ପ୍ରତିଦିନ ଦୁର୍ଘଟଣା ଘଟିବାରେ ଲାଗିଥିଲା। ଯାହାକୁ ଦେଖି ଆଖି ଆଗରେ ରଖି ଜଗତସିଂହପୁର ଜିଲ୍ଲାପାଳ ଜିଏ ସୋନାଲଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ସହରରେ ଥିବା ଛୋଟ ବ୍ୟବସାୟୀଙ୍କଠାରୁ ବଡ଼ ବ୍ୟବସାୟୀ ଏବଂ ସ୍ଥାନୀୟ ବିଧାୟକ ଏବଂ ଗଣମାଧ୍ୟମର ସାମ୍ବାଦିକ ଏବଂ ମୁରବୀମାନଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇ ସରକାରୀ ଜମି କାହିଁକି ଏବଂ କ'ଣ ପାଇଁ ଉଚ୍ଛେଦ କରାଯିବ, ସେଥିପାଇଁ ଏକ ବୈଠକ କରାଯାଇ ସମସ୍ତଙ୍କ ସହମତିରେ ସମୟ ନିର୍ଦ୍ଧାରିତ ହୋଇଥିଲା। ଜଗତସିଂହପୁର ତହସିଲଦାର, ଜିଲ୍ଲା ଏସ୍ପି, ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଏବଂ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇଙ୍କ ସହିତ ଶତାଧିକ ପୋଲିସ ଉପସ୍ଥିତିରେ ଜଗତସିଂହପୁର ଜନଗହଳି ରାସ୍ତାକୁ ସମସ୍ତ ସରକାରୀ ଜମି ଉଚ୍ଛେଦ କରାଯାଇଛି।
ଯେଉଁଗୁଡ଼ାକ ସରକାରୀ ଜାଗା ଏନକ୍ରୋଚ୍ ହେଇଛି, ତା ଦ୍ୱାରା କ'ଣ ହେଉଥିଲା କି ରୋଡ଼ କଞ୍ଜେସନ୍ ହେଉଥିଲା, ଟ୍ରାଫିକ୍ ମୁଭମେଣ୍ଟ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ସପୋଜ୍ ଗୋଟେ ଆମ୍ବୁଲାନ୍ସ ଗଲା କିମ୍ବା କୌଣସି ଏମର୍ଜେନ୍ସି ଭେହିକିଲ୍ ଗଲା, ପାସ୍ କରିବା ପାଇଁ ଏଠୁ ମ୍ୟୁନିସିପାଲିଟି ଛକରୁ ଗାନ୍ଧୀ ଛକ ଯାଏ ପାଖାପାଖି 1 ଆୱାର ଲାଗିଯାଏ। ତେଣୁ ଆମେ ତାକୁ ଦୃଷ୍ଟିରେ ରଖିକିରି, ଲୋକଙ୍କର ଯାତାୟାତର ସୁବିଧା ଏବଂ ସବୁ ଦୃଷ୍ଟିରେ ରଖିକିରି ତାକୁ ଆଜି ଏଭିକ୍ସନ୍ କରାଯାଉଛି ଏବଂ ସରକାରୀ ଜାଗା ଯେଉଁଟା ଏନକ୍ରୋଚ୍ ହେଇଛି ତାକୁ ହଟାଯାଉଛି। ଜବରଦଖଲଟା ସବୁବେଳେ ହୁଏ, ଆମେ ତାକୁ ପ୍ରାୟୋରିଟି ଦେଇକିରି କରୁଛୁ। ଯାହା ବି ହେଉଛି ଲୋକଙ୍କ ସୁବିଧା ପାଇଁ ହେଉଛି ଏବଂ ସରକାର ଆମର ବି ଯାହା ବି କରୁଛନ୍ତି ଲୋକଙ୍କ ସୁବିଧା ପାଇଁ। ସରକାରୀ ଜାଗାକୁ ତ ମାଡ଼ିକି ରହିଛନ୍ତି, ସେଇଟା ତ ଜବରଦଖଲ କୁହାଯାଉଛି ନା, ଯେଉଁଟାକି ଆମେ ଏଭିକ୍ସନ୍ କରୁଛୁ ସରକାରୀ ନିୟମ ଅନୁସାରେ। ଏଟା ଚାଲିବ। ଯେତେ ସରକାରୀ ଜାଗା ଜବରଦଖଲ ହେଇଛି, ରାସ୍ତା ମେନଲି ମୁଖ୍ୟ ରାସ୍ତା, ଏବଂ ଆମେ ତାକୁ ସବୁ ଅବରୋଧକୁ ହଟାଉଛୁ। ସାଧାରଣ ଲୋକଙ୍କର ଯାତାୟାତର ସୁବିଧା ଏବଂ ଏନି ଏମର୍ଜେନ୍ସି ଭେହିକିଲ୍ ବି ଯାତାୟାତ ପାଇଁ ସୁବିଧା ହେଇପାରିବ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।